ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ପ୍ରଥମ ନେଟୱାର୍କ ଭାବେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ପହଞ୍ଚିଲା ଜିଓର 4G ସେବା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ପହଞ୍ଚିଲା ଜିଓର 4G ସେବା। ଦେଶର ସର୍ବବୃହତ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଏବେ ଲଦାଖ ଅଞ୍ଚଳର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଥିବା ଏକ ଗାଁକୁ 4G ସେବା ଯୋଗାଇଛି। ଏହା ହେଉଛି ସେହି ଅଞ୍ଚଳ ଯେଉଁଠି ଭାରତ ଓ ଚୀନ ସୈନିକ ପରସ୍ପର ମୁହାଁମୁହିଁ ହୋଇଥିଲେ। ଜାତୀୟ ଗଣମାଧ୍ୟମ ମୁତାବକ, ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟର ସ୍ପାଙ୍ଗମିକ୍ ଗ୍ରାମରେ ରିଲାଏନ୍ସ ଜିଓର ନିଜର 4G voice ଏବଂ ଡାଟା ସେବା ଆରମ୍ଭ କରିଛି। ପ୍ରଥମ ନେଟୱାର୍କ ଭାବରେ ପାଙ୍ଗୋଙ୍ଗ ଏବଂ ଏହାର ଆଖପାଖ 4G ସୁବିଧା ଯୋଗାଇବାକୁ ଯାଉଛି ଜିଓ। ଏହା ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପର୍ଯ୍ୟଟକମାନେ ଏଠାକୁ ଆସିବା ପରେ ସେମାନଙ୍କ ଫୋନ୍ରୁ ନେଟୱାର୍କ ଚାଲିଯାଇଥାଏ। ଏହା ଫଳରେ ପର୍ଯ୍ୟଟକମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ହେଲେ ଏବେ ଜିଓ ସେବା ଯୋଗାଇବା ପରେ ସେ ସମସ୍ୟା ଦୂର ହେବ। ଲଦାଖର ଲୋକସଭା ସାଂସଦ ଜାମିଆଙ୍ଗ ସେରିଂ ପାଙ୍ଗମିଙ୍ଗ ଗ୍ରାମର ଜିଓ ମୋବାଇଲ ଟାୱାରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ସାଂସଦ ଜାମିଆଙ୍ଗ କହିଛନ୍ତି ଯେ ଅନେକ ଦିନ ହେଲା ଗାଁର ଲୋକେ 4G mobile ନେଟୱାର୍କ ସୁବିଧା ପାଇଁ ଦାବି କରି ଆସୁଥିଲେ। ଏତେ ଦିନ ପରେ ସେମାନଙ୍କ ଦାବି ପୂରଣ ହୋଇଛି। 4G ସେବା ଆସିବା ଦ୍ୱାରା ଏହି ପର୍ଯ୍ୟଟକ ଏବଂ ଏହି ଅଞ୍ଚଳରେ ଥିବା ଯବାନମାନଙ୍କୁ ନିରନ୍ତର ସଂଯୋଗ ଯୋଗାଇବା ବ୍ୟତୀତ ଅଞ୍ଚଳର ଅର୍ଥନୀତିକୁ ବୃଦ୍ଧି କରିବ। ତେବେ ଏହି ଜାଗାଟି ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ଏଠାରେ ମୋବାଇଲ ନେଟୱାର୍କର ସୁବିଧା ନଥିଲା ଏବଂ ପ୍ରଥମ ଥର ପାଇଁ ରିଲାଏନ୍ସ ଜିଓ ସେହି ଗ୍ରାମରେ ଏକ ମୋବାଇଲ ଟାୱାର ବା ଜିଓ ଟାୱାର ବସାଇ ଲୋକମାନଙ୍କୁ ଉତ୍ସାହିତ କରୁଛି ଏବଂ ଆଗାମୀ ସମୟରେ ଏହା ସୈନିକମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବ ଏବଂ ପର୍ଯ୍ୟଟକମାନଙ୍କୁ ଅନେକ ସୁବିଧା ଦେବ, ଯାହାଫଳରେ ଅର୍ଥନୀତି ବଢ଼ିବା ସହିତ ବିଭିନ୍ନ ପ୍ରକାର ସୁବିଧା ସେ ଗ୍ରାମର ଲୋକମାନେ ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପାଙ୍ଗୋଙ୍ଗ ହ୍ରଦରେ ଶେଷରେ ଜିଓର 4G ସେବା ଆରମ୍ଭ ହୋଇଛି, ଯାହାକି ଏକ ବହୁତ ବଡ଼ ଖୁସି ଖବର। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ରିପୋର୍ଟ ସବୁ ନୂଆ ନୂଆ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।